ରବି ଋତୁରେ ଯେଉଁ ପ୍ରକାର ଧାନ ମଣ୍ଡିର ଅବ୍ୟବସ୍ଥା, ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ବୈପ୍ଳବିକ ମନୋଭାବ ଅଛି କୃଷକମାନଙ୍କ ପ୍ରତି, ସେ ପ୍ରତିବାଦରେ ଆଜି ରାଜରାସ୍ତାକୁ ଆମେ ଅବରୋଧ କରିଥିଲୁ। ଗୋଟିଏ କଥା ହେଉଛି, କଟକ ଜିଲ୍ଲାରେ ଧାନ ଚାଷୀମାନଙ୍କଠୁ ଟୋକନ ଦେଲା ପରେ ମଧ୍ୟ ମଣ୍ଡିରୁ ଧାନ ଉଠୁନାହିଁ, ଲୋକ ଚାଷୀମାନଙ୍କୁ ଶୋଷଣ କରାଯାଉଛି। ତାର ବିରୋଧରେ, ତା ପ୍ରତିବାଦରେ ଆଜି କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶଙ୍କର ଭାଇଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ବାଲିକୁଦା ଗୋପାଳପୁରଠାରେ ଆଜି ଆମର ଏ କାର୍ଯ୍ୟକ୍ରମ ଚାଲିଛି।
ଧାନ ମଣ୍ଡିରେ କୃଷକମାନେ ଧାନ ଦେବା ପାଇଁ ଯେଉଁ ଟୋକନ ବ୍ୟବସ୍ଥା ହେଇଛି, ସେ ଟୋକନ ବ୍ୟବସ୍ଥାରେ ଯେଉଁ ଅବ୍ୟବସ୍ଥା ହେଇଛି ସରକାରଙ୍କର, ତାକୁ ବିରୋଧ କରି ଆଜି ସାରା ଓଡ଼ିଶାରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାସ୍ତାରୋକ କରାଯାଉଛି, ପ୍ରତିବାଦ କରାଯାଉଛି। ଆମେ ଅଛୁ କଟକର ବାଲିକୁଦା ଗୋପାଳପୁର NH 16। ଏଇ ଏନ୍ଏଚ୍କୁ କିଛି ସମୟ ପାଇଁ ରାଜ୍ୟର କାର୍ଯ୍ୟକାରିଣୀ ଯେଉଁ ଅଛନ୍ତି କୃଷକ ମୋର୍ଚ୍ଚାର ସେ ସଦସ୍ୟ ଏବଂ ବିଜେପି କୃଷକ ମୋର୍ଚ୍ଚା କଟକ ଜିଲ୍ଲାର ସଭାପତି ଏବଂ ତାଙ୍କର ସହକର୍ମୀମାନେ ମଧ୍ୟ କିଛି ସମୟ ପରେ ଅବରୋଧ କରିଥିଲେ, ବିରୋଧ କରିଥିଲେ ରାଜ୍ୟର ଯେଉଁ ଅବ୍ୟବସ୍ଥା ରହିଛି କୃଷକମାନଙ୍କ ପାଇଁ, ବିଶେଷ କରିକି ଧାନ ମଣ୍ଡିରେ ଟୋକନ ବ୍ୟବସ୍ଥାକୁ ନେଇ। ଆମ ସହିତ ରାଜ୍ୟ କାର୍ଯ୍ୟକାରିଣୀ କୃଷକ ମୋର୍ଚ୍ଚାର ସଦସ୍ୟ ଅଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାଙ୍କ ସହିତ ଆଲୋଚନା କରିବା। ତୁଷାର ବାବୁ, କ'ଣ ପାଇଁ ଆଜି ଏ ପ୍ରତିବାଦ, ଆଜି ଏ ଆନ୍ଦୋଳନ?
ଦେଖନ୍ତୁ, ସାରା ଜିଲ୍ଲାରେ ଚାଷୀମାନଙ୍କୁ ଧାନ ମଣ୍ଡିରୁ ଧାନ ଉଠାଇବା ପାଇଁ ଟୋକନର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେ ଟୋକନ ଆଜି ଲାପ୍ସ କରିଗଲାଣି, ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଚାଷୀମାନଙ୍କର ହକ୍ ଯେଉଁଟା ଅଛି, ତାକୁ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଚାଷୀମାନଙ୍କ ପ୍ରତି, ତାଙ୍କୁ ତାଙ୍କର ହକ୍ ଫେରାଇବା ପାଇଁ ଆଜି କଟକ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଆମେ ରାଜରାସ୍ତାକୁ ଅବରୋଧ କରାଯାଇଛି। ଆଗାମୀ ଦିନରେ ଯଦି ଚାଷୀମାନଙ୍କର ଧାନ ମଣ୍ଡିରୁ ନ ଉଠାଯାଏ, ନିଶ୍ଚିନ୍ତ ଭାବରେ ଏହାକୁ ଆମେ ତୀବ୍ରତର କରିବୁ ସଂଗ୍ରାମ। ଯେଉଁ ରାଜ୍ୟ ସରକାରଙ୍କ ଆମର ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କର ନେତୃତ୍ୱରେ ଯେଉଁ ଆହ୍ୱାନ ଦିଆଯାଇଛି ସାରା ଓଡ଼ିଶାରେ, ଆଜି ହେଉଛି ତାର ଇଏ ପ୍ରତିଫଳନ। ନିଶ୍ଚିନ୍ତ ଭାବରେ ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସବୁବେଳେ ସବୁ ସମୟରେ ତାଙ୍କ ପାଇଁ ଠିଆ ହେବ, ଏଥିରେ ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଯିଏ ରହିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଦସ୍ୟ ରହିଛନ୍ତି। ଆମ ସହିତ ଅଛନ୍ତି କଟକ ଜିଲ୍ଲା କୃଷକ ମୋର୍ଚ୍ଚା ବିଜେପିର ସଭାପତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଚାଷୀ ମାରଣ ନୀତି ସରକାର ଆପଣେଇଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ବିଶେଷ କରି ଚାଷୀ କେତେ କ୍ଷତିଗ୍ରସ୍ତ ହେଉଛି?
ଚାଷୀ ଆଜ୍ଞା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ଆମର ଓଡ଼ିଶାରେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଯେଉଁ ଭାରତବର୍ଷରେ ଯୋଜନା କରିଛନ୍ତି, ପିଏମ୍ କିଷାନ ଯୋଜନା, ଏଠି କାଳିଆ ଯୋଜନାରେ ସେମାନେ ଭୋଟ କିଣିବା ପାଇଁ କାଳିଆ ଯୋଜନାରେ ଚାଷୀମାନଙ୍କୁ ଦେଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ଯେଉଁ ପଇସା ଦେବା ପାଇଁ ଚାହୁଁଛନ୍ତି, ଅଳ୍ପ କିଛି ଚାଷୀଙ୍କର ଲିଷ୍ଟ ସେମାନେ କେନ୍ଦ୍ର ସରକାରକୁ ଦେଇଛନ୍ତି। ସମ୍ପୂର୍ଣ୍ଣ ଚାଷୀଙ୍କର ଯେଉଁ 54 ଲକ୍ଷ ଚାଷୀ, ସମସ୍ତଙ୍କର ଲିଷ୍ଟ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ନାହିଁ। କେନ୍ଦ୍ର ସରକାର ଯେଉଁ ପଇସା ଦେଉଛନ୍ତି, ମଣ୍ଡିରେ ଚାଷୀମାନେ ବସିବେ, ପାଣି ପିଇବେ ଏବଂ ଅଖା ପ୍ୟାକିଂ ହେବ, ସୁତୁଲି ପଇସା, ଏ ସମସ୍ତ ମଧ୍ୟ କେନ୍ଦ୍ର ସରକାର ଦେଉଛନ୍ତି। ତାକୁ ଓଡ଼ିଶାର ଯୋଗାଣ ବିଭାଗ, ଯେଉଁଟା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବିଭାଗୀୟ ଅଛି, ସେ ବିଭାଗ ଏ ସମସ୍ତ ପଇସାକୁ ଚଳୁ କରୁଛି। ଏବଂ ଯେଉଁ ଟୋକନ ଦିଆଯାଉଛି, ଟୋକନ ମଧ୍ୟ ଅଳ୍ପ କିଛି ଚାଷୀ ଧାନ ଦେଲା ପରେ ସେ ଟୋକନ ଲାପ୍ସ କରୁଛି। ଏବେ ପଶ୍ଚିମ ଓଡ଼ିଶାରେ, ସାରା ପଶ୍ଚିମ ଓଡ଼ିଶାରେ ଧାନ ମଣ୍ଡିରେ ପଡ଼ି ରହିଛି, ଧାନ ଗଜା ହେଲାଣି, ଚାଷୀମାନେ ସେଠି ଖରା ବର୍ଷାରେ ମଧ୍ୟ ପଡ଼ି ରହିଛନ୍ତି। ଆମର ଦାବି ହେଉଛି, ଧାନ ମଣ୍ଡିରୁ ଉଠିଲା ପର୍ଯ୍ୟନ୍ତ ଧାନ ଉଠିବ, ଏ ଡିଲର ନେବେ, ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଲାପ୍ସ କରାଯାଉ, ଟୋକନ ବ୍ୟବସ୍ଥା ରହିବ ନାହିଁ। ସମସ୍ତ ଚାଷୀ ତାଙ୍କର ଧାନ ଦେଲା ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଚାଲୁ ରହିବ।
ଆପଣ କ'ଣ କହୁଛନ୍ତି, ଯୋଗାଣ ବିଭାଗ ଏବଂ ମିଲରଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା?
ହଁ, ଯୋଗାଣ ବିଭାଗ ଏବଂ ମିଲରଙ୍କ ଭିତରେ ମଧୁଚନ୍ଦ୍ରିକା। ଏବଂ ରାଜା ସ୍ୱାଇଁ, ଯିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗାଣ ମନ୍ତ୍ରୀ, ସେ ସର୍ବାଧିକ ଖାଉଟି ମନ୍ତ୍ରୀ ଏବଂ ତାଙ୍କରି ନେତୃତ୍ୱରେ ଏ ଚାଷୀମାନଙ୍କର ଶୋଷଣ ନୀତି ରାଜ୍ୟ ସରକାରଙ୍କ ତରଫରୁ ଚାଲିଛି। ଆମେ ଏ ରାଜ୍ୟ ସରକାରଙ୍କର ଯୋଗାଣ ମନ୍ତ୍ରୀଙ୍କୁ ଏ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଚାହୁଁଛୁ କିମ୍ବା ସେ ଇସ୍ତଫା ଦିଅନ୍ତୁ। ସିଏ ଏ ମନ୍ତ୍ରୀରୁ ବାହାରିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା କେତେ ସମୟ ଧରି ହେଇଥିଲା, କେଉଁ ଜାଗାରେ ହେଇଥିଲା?
ଆମେ ଏଇ ବାଲିକୁଦା ଛକଟାରେ କରିଥିଲୁ, 1 ଘଣ୍ଟା ସମୟ ଧରିକି ରାସ୍ତାରୋକ କରିଛୁ ଏବଂ ତାହା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ପ୍ରତୀକ ଭାବରେ ରାଜ୍ୟ ସରକାରଙ୍କୁ ଦେଖାଇଦେଲୁ। ଆମେ ଏ ଆନ୍ଦୋଳନ ଚାଲିବ, ଏ ଧାନ ମଣ୍ଡିରୁ ନ ଉଠିଲେ ପୁନର୍ବାର ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଆପଣ ଶୁଣୁଥିଲେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଯେଉଁଭଳି ଭାବରେ ଆନ୍ଦୋଳନ ଡକରା ଦିଆଯାଇଥିଲା ଏବଂ ଜାତୀୟ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରାଯାଇଥିଲା ଏବଂ ସେମାନଙ୍କର ଗୋଟିଏ ଦାବି ହେଉଛି ଚାଷୀ ମାରଣ ନୀତି ସରକାର ଯାହା ଆପଣେଇଛନ୍ତି ସେଥିରୁ କ୍ଷାନ୍ତ ହୁଅନ୍ତୁ, ଚାଷୀମାନଙ୍କ ପାଇଁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଏବଂ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।